ନମୋ ନାରାୟଣ। ହରି ଓମ୍, ହରି ଓମ୍। ଆମେ ଶ୍ରୀମଦ୍ଭଗବଦ୍ଗୀତାର ଷଷ୍ଠ ଅଧ୍ୟାୟର ଯେଉଁ ମହତ୍ତ୍ୱପୂର୍ଣ୍ଣ ଗୋଟେ ବିଷୟ ଅଛି, ମହତ୍ତ୍ୱପୂର୍ଣ୍ଣ ଗୋଟେ ଚିନ୍ତନ ଅଛି, ସେଥିରେ ଆମେ ପ୍ରବେଶ କଲେଣି। ସେଇ ଚିନ୍ତନରେ ଭଗବାନ କେତୋଟି କଥା କହିଲେ ଯେ କେମିତି କେମିତି କରି ଆମେ ମନକୁ ବଶରେ କରିବା, ଆଉ ଯେଉଁ ଯୋଗୀ ମନକୁ ବଶରେ କରିଛି ସେ ଯୋଗୀର ସ୍ଥିତି କ'ଣ, ସେ କଥା ସବୁ ଭଗବାନ କହିଦେଲେ। କହିଲେ କୌଣସି ପ୍ରକାର ସେ ବିଚଳିତ ହୁଏ ନାହିଁ, ଯେ ଯେତେ ବଡ଼ ପରିସ୍ଥିତି ଆସିଲେ ବି ସୁଦ୍ଧା। ଏଠାରେ ଅର୍ଜୁନଙ୍କ ମନରେ ଗୋଟେ ସଂଶୟ ଉଠିଲା, ଠିକ୍ ଅଛି, ମନ ତ ଯଦି ଆମେ ମନକୁ ବଶରେ କରିବା, ମନ ଆମର ଶାନ୍ତ ହେଲେ ଆମର କଲ୍ୟାଣ ହେବ। ଆଉ ଯୋଗୀମାନେ ଏମିତି ସବୁ ଶାନ୍ତ କରିକି ତାଙ୍କର ସବୁ କଲ୍ୟାଣ କରିନେଇଛନ୍ତି, କିନ୍ତୁ ମୋତେ ତ ଲାଗୁନାହିଁ ଯେ ମନ ଶାନ୍ତ ହେଇପାରିବ। କାହିଁକି ନା ପ୍ରକୃତରେ ମନ ଅତି ଚଞ୍ଚଳ, ଚଞ୍ଚଳତ୍ୱାତ ଅତି ଚଞ୍ଚଳ ହେବା କାରଣରୁ ମୋତେ ଦେଖାଯାଉନାହିଁ ଯେ ଇଏ ମନ ସ୍ଥିର। ଏତସ୍ୟାହಂ ନ ପଶ୍ୟାମି, ଏ ଆପଣଙ୍କର 33 ନମ୍ବର ଶ୍ଲୋକ। ଅର୍ଜୁନ କହୁଛନ୍ତି ଏତସ୍ୟାହಂ ନ ପଶ୍ୟାମି, ମୋତେ ମୁଁ ଦେଖିପାରୁନାହିଁ। କାହିଁକି ନା ଚଞ୍ଚଳତ୍ୱାତ ସ୍ଥିତିಂ ସ୍ଥିରାମ, ମନ ଏତେ ଚଞ୍ଚଳ ହେବା କାରଣରୁ ସେଇ ସ୍ଥିତିକୁ ମୋତେ ଦେଖାଯାଉ ନାହିଁ। ସହଜ ଭାବରେ ଅର୍ଜୁନଙ୍କର ଇଏ ଥିଲା ଯେ ଇଏ ମନ ବହୁତ ଚଞ୍ଚଳ। ଆପଣ କହିଦେଉଛନ୍ତି ଜ୍ଞାନୀମାନେ ଏମିତି ସବୁ ସ୍ଥିର ହେଇଯାଆନ୍ତି, ସେ ଜ୍ଞାନୀଙ୍କର ସ୍ଥିରତାକୁ ବି ମୁଁ ଦେଖିପାରୁନାହିଁ। ଯେମିତି ଆମେ ସେମିତି ବି ଜ୍ଞାନୀ ହେଇଥିବ ନା, ମୁଁ ବି ବହୁତ ଶାସ୍ତ୍ର ଜାଣିଛି, ସେ ଜ୍ଞାନୀ ବି ସେ ଶାସ୍ତ୍ର ଜାଣିକି ଜ୍ଞାନୀ ତାକୁ କହନ୍ତି। କିନ୍ତୁ ଆପଣ ଯେଉଁ କହୁଛନ୍ତି ସିଏ ପୁରା ସ୍ଥିର ହେଇଯାଏ, ସିଏ ଯେଉଁ ସ୍ଥିର ହେବା ମୋତେ କାହିଁକି ଦେଖାଯାଉନାହିଁ? ଆଉ କାହିଁକି ସେ ସ୍ଥିର ହେଇପାରୁନାହିଁ, କ'ଣ ପାଇଁ? ସେ ଅର୍ଜୁନ ଖାଲି ଏତିକି ନୁହଁ, ତାର ସବୁ ଲଜିକ୍ ଦେଉଛନ୍ତି। ଲଜିକ୍ କ'ଣ ଦେଉଛନ୍ତି ଯେ କ'ଣ ପାଇଁ ମନ ଆମର ସ୍ଥିର ଦେଖାଯାଉନାହିଁ, ସେଇ କଥାକୁ ଏଠି କହୁଛନ୍ତି। ଆମେ ଶ୍ଲୋକଟି ଆଗରେ ପାଠ କରିବା, ତାପରେ ଆମେ ଫେରେ ଚିନ୍ତନ ଆଗକୁ ବଢ଼େଇବା। ସେ ଓମ୍ ଓମ୍ ହରି ଓମ୍ ଓମ୍। ଆଚ୍ଛା, ଶ୍ଲୋକ ସଂଖ୍ୟା 34। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଷଷ୍ଠ ଅଧ୍ୟାୟ। ଶ୍ରୀ ଅର୍ଜୁନ ଉବାଚ, ଚଞ୍ଚଲಂ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଏଠାରେ ଭଗବାନ ସେ କଥା କହିଛନ୍ତି। ଏଠି ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ଯେଉଁ ଭଗବାନଙ୍କ କଥା ଶୁଣିଲା ପରେ ଅର୍ଜୁନଙ୍କ ମନରେ ହେଲା ଯେ ଇଏ କେମିତି ଏ ମନକୁ ଆମେ ସ୍ଥିର କରିପାରିବା। କାହିଁକି ନା ଯେ ଆପଣ କହିଛନ୍ତି ନା ଯେ ମନକୁ ଟାଣି ଆଣିକି ଆମେ ଲଗେଇବା ପାଇଁ ଠିକ୍ ଅଛି। ଆମ ଶ୍ଲୋକ ସଂଖ୍ୟା ସାୟଦ ଆମର 21 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ, କହିଲେ 29 ନମ୍ବର, ହଁ 29 ନମ୍ବରରେ ଭଗବାନ କହିଛନ୍ତି ଯେ ସବୁ ଜାଗାରେ ସମଦର୍ଶନ କରିବ, ସବୁ ଜାଗାରେ ସବୁ ସମାନ ଭାବରେ ରହିବ। ତେଣୁ ମନକୁ ଆମେ ଟାଣି ଆଣିକି ଭଗବାନଙ୍କ ପାଖରେ ଲଗେଇବା, ଇଏ ତ କାହିଁ ମୋତେ ଦେଖାଯାଉନାହିଁ ଏମିତି। କାହିଁକି ମନ ଅତି ଚଞ୍ଚଳ। କ'ଣ କ'ଣ ସବୁ ଶବ୍ଦ ଦେଇଛନ୍ତି ଯେ ପ୍ରଥମ ଶବ୍ଦ ଦେଇଛନ୍ତି ସେ ଏତେ ଚଞ୍ଚଳ, ସେ ଗୋଟେ ଜାଗାରେ ମନ ଲାଗିପାରୁନାହିଁ, ମନ ଅତି ଚଞ୍ଚଳ। ସେକେଣ୍ଡ କଥା କ'ଣ କହିଦେଲେ, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି, ମନ ବହୁତ ପ୍ରମାଥି, ସେ ପୁରା ମଥିଲା ବାଲା, ଯେମିତି ଦ୍ୱିତୀୟ ଅଧ୍ୟାୟରେ 60 ନମ୍ବର ଶ୍ଲୋକରେ ସେଠି ଇନ୍ଦ୍ରିୟ ଶବ୍ଦରେ ପ୍ରମାଥି ଶବ୍ଦ କହିଛନ୍ତି। ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବମ ମନ, ସେଠି ପ୍ରମାଥିନି ଶବ୍ଦ ପ୍ରୟୋଗ କଲେ। ସେ ଯେଉଁ ଇନ୍ଦ୍ରିୟକୁ, ଆମର ମନକୁ, ଇନ୍ଦ୍ରିୟ କ'ଣ କରେ? ମନକୁ ପୁରା ମଥି ଦେଇଥାଏ। ପ୍ରମାଥି, ମଥି ଦେବା। ଏଠାରେ ମନ ତ ଚଞ୍ଚଳ, ତା ସାଙ୍ଗରେ ସେ ମନ ଅତି ବିଚଳିତ। ପ୍ରମାଥି ଆଉ ତା ସାଙ୍ଗରେ ବଲବତ, ଗୋଟେ ବଲବତ, ବହୁତ ବଳପୂର୍ବକ, ଆଉ ଦୃଢ଼ମ ଆଉ ମଜବୁତ। ଇଏ ଚାରୋଟି ଏଠି ଶବ୍ଦ ମନ ଉପରେ ପ୍ରୟୋଗ କରିଛନ୍ତି। ଆଉ ଥରେ ଧ୍ୟାନ ଦିଅନ୍ତୁ, ଏଠି ମନ ଉପରେ କହିଲେ ଯେ ମନ ହେଉଛି ଚଞ୍ଚଳ, ଚଞ୍ଚଳମ ହିଁ ମନ କୃଷ୍ଣ। ସେକେଣ୍ଡ ହେଲା ଯେ ପ୍ରମାଥି, ଥାର୍ଡ ହେଲା ବଲବତ, ଫୋର୍ଥ ହେଲା ଦୃଢ଼ମ। ଏଇ ଯେଉଁ ଚାରୋଟି ଲଜିକ୍ ଦେଇଛନ୍ତି ଅର୍ଜୁନ, ମନ ଏହିପରି, ତେଣୁ ମନକୁ ବଶରେ କରିବା ସହଜ ନୁହଁ। ଯଦି ଚାରୋଟି ଜିନିଷ ଯାହା ପାଖରେ ରହିବ, ସେ କେମିତି ବଶରେ ହେବ? ଚଞ୍ଚଳ, ପ୍ରମାଥି, ବଲବତ, ଦୃଢ଼, ଏ ଚାରୋଟି ଶବ୍ଦ। ଆଚ୍ଛା, ପ୍ରଥମେ ଆମେ ବୁଝିବା ଯେ ଅର୍ଜୁନ କହୁଛନ୍ତି ମନ ଚଞ୍ଚଳ। ଚଞ୍ଚଳ କାହାକୁ କହନ୍ତି? କ'ଣ ହେଲେ, କେଉଁ ପରିସ୍ଥିତି ଆସିଲେ ଆମେ ତାଙ୍କୁ ଚଞ୍ଚଳ କହିବା? ଆପଣମାନେ ବି ଜାଣିଛନ୍ତି ଆପଣଙ୍କ ମନ ଚଞ୍ଚଳ କି ନାହିଁ। କହିଲେ ହଁ ସ୍ୱାମୀଜୀ, ମୋର ବି ମନ ଚଞ୍ଚଳ। ଆଚ୍ଛା, ଚଞ୍ଚଳ ଆପଣ କାହିଁକି କହୁଛନ୍ତି? କାହିଁକି ନା ଆମର ଇଏ ଯେଉଁ ବାର ବାର ଆମର ଇଏ ଗତିଶୀଳ, କି ବାର ବାର ହଲୁଥିବା ଝୁଲୁଥିବା, ତାକୁ ତ ଚଞ୍ଚଳ କହିବା ନା। ଯେମିତି କହନ୍ତି ନା, ଯିଏ ସବୁବେଳେ ଆଖି ଏଣେ ତେଣେ ଏଣେ ତେଣେ ଚାରିଆଡ଼େ ଥିବ, ଚଞ୍ଚଳ ନୟନ ଏମିତି କହନ୍ତି। ଅସ୍ଥିର, ଯେଉଁ ଫୁର୍ତ୍ତିଲା ମାନେ ଫଟାଫଟ, ଗୋଟେ ଜାଗାରେ ତାର ସ୍ଥିରତା ନାହିଁ। ଆଚ୍ଛା, ଗୋଟେ ଜାଗାରେ ସେ ମାନେ ଯାହାର ସ୍ଥିରତା ହେବ, ଦୃଢ଼ ହେବ, ସେ ଗୋଟେ ଜାଗାରେ ରହିବ। ତାର ଦୃଢ଼ତା ନାହିଁ, ବାସ୍ ଏଣେ ତେଣେ ଏଣେ ତେଣେ ଚାରିଆଡ଼େ ବୁଲୁଛି। ଯେମିତି କହନ୍ତି ଛୋଟ ପିଲାଙ୍କୁ ନା, ଆରେ ବହୁତ ଚୁଲବୁଲ ଅଛି, ବହୁତ ନଟଖଟ ଅଛି, ଏମିତି ସବୁ କହନ୍ତି। ତା ମାନେ କ'ଣ? ସେ ବହୁତ ଚଞ୍ଚଳ। ଛୋଟ ପିଲାମାନେ ବିଶେଷ କରିକି ହେଇଥାନ୍ତି, ଗୋଟେ ଜାଗାରେ ସେ ସ୍ଥିର ହେଇକି ବସିପାରନ୍ତି ନାହିଁ। ସେହିପରି ଆମର ମନ ବହୁତ ଚୁଲବୁଲ, ବହୁତ ନଟଖଟ ଇଏ ମନ, ବହୁତ ଇଏ ଅସ୍ଥିର ମନ, ଗୋଟେ ଜାଗାରେ ଇଏ ସ୍ଥିରତା ନାହିଁ। ତାକୁ ଆଣିକି ଯେଉଁଠି ଆଣିକି ଟାଣି ଆଣିକି ଲଗାଅ ନା, ସେ ଦେଖିବ ସିଏ ଗୋଟେ ମିନିଟ୍ ବି ବସିପାରିବ, ଏତେ ଚୁଲବୁଲ, ମାନେ ଏତେ ସେ ମାନେ ଦୌଡ଼ୁଛି, ଚାରିଆଡ଼େ ଯାଉଛି। ସେଥିପାଇଁ ଏ ମନକୁ ଆମେ ଚଞ୍ଚଳ କୁହାଗଲା। ଏଠି ଅର୍ଜୁନ ଚଞ୍ଚଳ କହିଲେ। କହିଲେ ସିଏ ଏତେ ଇଏ ସ୍ୱାଭାବିକ ରୂପରେ, ଇଏ ସମସ୍ତଙ୍କର ଅନୁଭବ କଥା, ଇଏ ଖାଲି ମୋ କଥା ନୁହଁ, ଗୋଟେ କଥା ନୁହଁ, ଇଏ ସମସ୍ତଙ୍କର ଇଏ ଅନୁଭବ କଥା। ପ୍ରମାଥି, ସେକେଣ୍ଡ ଶବ୍ଦ ଦେଖନ୍ତୁ, ପ୍ରମାଥି। ଆଚ୍ଛା, ପ୍ରମାଥି ଅର୍ଥ କ'ଣ ନେବା? ଯେମିତି ମନ୍ଥନ କରିଦେବା, ପ୍ରମାଥି ମାନେ ପୁରା କ୍ଷୁବ୍ଧ କରିଦେବା, କଷ୍ଟ ଦେଲା ବାଲା, ନାଶ ହେଲା ବାଲା, ଉଥଲ ପୁଥଲ ମଚେଇଲା ବାଲା, ଏମିତି ପୀଡ଼ା ଦେଲା ବାଲା, ପୁରା ମଥି ଦିଏ। ଗୋଟେ ଏମିତି ପରିସ୍ଥିତି ଆସିବ, ଯେତେବେଳେ ଆମର ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଆସେ, ସେତେବେଳେ ଆପଣ ଦେଖିବେ, ମୁଁ ପଚାରି କହିବ ମୋ ପେଟ ମଥି ହେଇଯାଉଛି, ଏମିତି କହନ୍ତି ଗାଁ, ପେଟ ମଥି ହେଇଯାଉଛି। କ'ଣ ହେଲା? ଗୋଟେ କାହା କଥା ଗୋଟେ ଶୁଣିଦେଲେ, ଶୁଣିଦେଲା ପରେ ମୋ ପେଟ ମଥି ହେଇଯାଉଛି। ଆଚ୍ଛା, ପ୍ରମାଥି ଅର୍ଥ ସହଜ ଭାବରେ ବୁଝ, ଯିଏ ମଥି, ଯେଉଁ ଆମେ ଦହିକୁ ଆଗରୁ ମନ୍ଥନ କରନ୍ତି, ମଥି ଦିଅନ୍ତି କରିକି ତାକୁ ଲହୁଣୀ ବାହାର କରନ୍ତି। ସେ ଦହି ଶାନ୍ତ ହେଇ ଚୁପଚାପ ପୁରା ସ୍ଥିର ହେଇକି ପୁରା ବସିକି ରହିଛି ପୁରା। ଆଉ ଯେତେବେଳେ ମଥିବା ଆରମ୍ଭ କରିବ କ'ଣ ହେବ? ପୁରା ଖଟ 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 କରି ତାକୁ ସବୁ ଟିକ୍ ଟିକ୍ କରିଦେବ, ଖଣ ଖଣ କରିଦେବ, ମାନେ ସେଇଟାକୁ ପୁରା ମଥି ଦେବା। ସେହିପରି ଆମେ ଶାନ୍ତ ହେଇକି ବସିଥାନ୍ତି, ଆମର ମନ କ'ଣ ହେବ? ଗୋଟେ ଏମିତି ପରିସ୍ଥିତି ଘଟଣାକୁ ଜାଣି ପୁରା ମଥିଦେବ, ମଥି ଦେଇକି ଆମକୁ ପୁରା ଅସ୍ତବ୍ୟସ୍ତ କରିଦେବ, ପୁରା ଆମକୁ କ୍ଷୁବ୍ଧ କରିଦେବ। ଇଏ ଏମିତି ମନ କରେ। ସେଥିପାଇଁ ମନକୁ ଏଠି ପ୍ରମାଥି ଶବ୍ଦ ଏଠି ଅର୍ଜୁନ ପ୍ରୟୋଗ କଲେ। ଇଏ ସବୁ ଅର୍ଜୁନ ଆମମାନଙ୍କ କଥା କହୁଛନ୍ତି। ଅର୍ଜୁନ କହୁଛନ୍ତି ଯେମିତି ଦହି ଶାନ୍ତ ଭାବରେ ଅଛି, ତାକୁ ଆମେ ମଥାନି ପକେଇକି ମଥିଦେଲେ ଦହିର କ'ଣ ହାଲ ହୁଏ, କହିଲା ସେହିପରି ଇଏ ମନ ଆମକୁ ପୁରା ମଥି ଦେଉଛି, ପୁରା ମଥି ଦେଉଛି। ଚାଲ ଠିକ୍ ହେଲା, ମନ୍ଥନରେ ବୁଝିପାରିଲେ, ଉଥଲ ପୁଥଲ କରିଦେବା, ମଥି ଦେବା। ସମୁଦ୍ର ମନ୍ଥନ ଆପଣ ସବୁ ନାଁ ଶୁଣିଥିବେ, ଏମିତି ପୁରା ମଥି ଦେବା।
ଆଚ୍ଛା, ଥାର୍ଡ କଥା ଦେଖନ୍ତୁ, ଏଠି ଅର୍ଜୁନ ଆଉ ଗୋଟେ ସମ୍ବୋଧନ କରିଛନ୍ତି ବଳବତ। ବଳବତ ଅର୍ଥ କ'ଣ? ବଳବାନ। ସେ ହେଉଛି ଶକ୍ତିଶାଳୀ, ସିଏ ହେଉଛି ତାକତବର, ସେ ହେଉଛି ବଳଶାଳୀ, ଏମିତି ବହୁତ ଶକ୍ତିଶାଳୀ। ତମେ ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ଚଞ୍ଚଳ କିଏ ଜାଣିଛନ୍ତି? ସବୁଠାରୁ ଚଞ୍ଚଳ ଗତିଶୀଳ ହେଉଛି ଆମର ମନ। ସବୁଠାରୁ ଚଞ୍ଚଳ, ମାନେ ଏତେ ଚଞ୍ଚଳ, ଆପଣ ଯେତେ ମିସାଇଲ୍ ଅଛି, ଯେତେ ଫାଇଟର ଜେଟ୍, ଇଏ ଯାହା କିଛି ଦେଖନ୍ତୁ, ତାଠାରୁ ବି ଦ୍ରୁତ ଗତିରେ ବହୁତ ସ୍ପିଡ଼ରେ ଆପଣଙ୍କ ମନ ଚାଲେ। କେମିତି? ମୁଁ ଏଠି ଅଛି, ତୁରନ୍ତ ମୋ ମନ ପହଞ୍ଚିଗଲା ପୁରୀ, ତୁରନ୍ତ ମୋ ମନ ପହଞ୍ଚିଗଲା ଆପଣଙ୍କର ବୃନ୍ଦାବନ, ହରିଦ୍ୱାର। ଦେଖନ୍ତୁ ସାଙ୍ଗେ ସାଙ୍ଗେ ମନ କେତେ ସ୍ପିଡ଼ରେ ଚାଲିଛି। ତେଣୁ ମନଠାରୁ ଆଉ ଚଞ୍ଚଳ ଗତିଶୀଳ କେହି ଅଛନ୍ତି? ଅନେଜଦେକମ ମନସୋ ଜବିୟୋ, ବହୁତ ଫାଷ୍ଟ ଚାଲେ, ମନଠାରୁ ବି ସେ ଫାଷ୍ଟ ଚାଲେ ଆତ୍ମତତ୍ତ୍ୱ, ଇଏ ବି କୁହାଯାଇଛି। କିନ୍ତୁ ଏଠି ଆପଣ ବୁଝନ୍ତୁ ତାହେଲେ ମନ କେମିତିକା? ମନ ବହୁତ ଚଞ୍ଚଳ, ତାଠାରୁ ଚଞ୍ଚଳ ଆଉ ଇଏ ଭୌତିକ ଜଗତରେ ଆପଣ ଆଉ କିଛି ପାଇବେ ନାହିଁ। ସେଥିପାଇଁ ଚଞ୍ଚଳ କହିଦିଆଗଲା, ବୁଝିଗଲା। ପ୍ରମାଥି, ପ୍ରମାଥି ମାନେ ଆମକୁ ଗୋଟେ ପରିସ୍ଥିତି ଆସିଲେ ପୁରା ମନ୍ଥି ଦେବ, ପୁରା ଆମକୁ ହଲଚଲ କରିଦେବ, ଉଥଳ ପୁଥଳ କରିଦେବ, ପୁରା କ୍ଷୁବ୍ଧ କରିଦେବ। ପ୍ରମାଥି। ବଲବତ, ଆପଣ ଚାହୁଁନଥିବେ, ଆପଣ ଚାହୁଁନାହାନ୍ତି ଯେ ମୁଁ କୌଣସି ଏମିତି ହଲିଯାଏ କି ମୁଁ ଦୁଃଖୀ ହେଇଯାଏ, ମୁଁ ଚାହାନ୍ତି ନାହିଁ ଆମେ, କିନ୍ତୁ ଇଏ ଏତେ ଶକ୍ତିଶାଳୀ ମନ ତୁମକୁ ଦୁଃଖୀ କରେଇଦେବ। ଏମିତି ବଳଶାଳୀ, ବହୁତ ତାକତବର। ଆଉ ତା ସହିତ ଦୃଢ଼ମ, ଦୃଢ଼ମ ଶବ୍ଦର ଅର୍ଥ ମାନେ ଯେଉଁ ପ୍ରଗାଢ଼, ଦୃଢ଼, ପକ୍କା, ମଜବୁତ, ଏମିତି। ଦୃଢ଼ ମାନେ ବହୁତ ମନ ବହୁତ ମାନେ ଦୃଢ଼ତା ଅଛି ତା ଭିତରେ। ଯଦି ଏକୁ ଏ ଯେଉଁ ଯେତୋଟି ଜିନିଷ କହିଲେ ଯଦି ଆମେ ସଦୁପଯୋଗ କରିବା ତେବେ ତ ଆମର କଲ୍ୟାଣ ହେବ। ଜ୍ୟାଦାତର ଆମେ ସବୁ ୟାକୁ ଦୁରୁପଯୋଗ କରନ୍ତି। ମନ ବହୁତ ଯେଉଁ ଜାଗାରେ ଆପଣ ଲାଗିଯାଇଥିବ ସେଇ ଜାଗାରେ ଫେର ଲାଗିଯିବ। ଏଠି ଆମର ମହାପୁରୁଷମାନେ ତାଙ୍କ ମନକୁ ଯେଉଁ ଦୃଢ଼ ଶବ୍ଦକୁ ଗୋଟେ ପରିଭାଷା ସୁନ୍ଦର କରିଛନ୍ତି ଯେ ତନ୍ତୁ ନାଗବତ, ତନ୍ତୁ ନାଗବତ ଅଛେଦ୍ୟମ, ଏମିତି ଶବ୍ଦ ପ୍ରୟୋଗ କରିଛନ୍ତି। ତନ୍ତୁ ନାଗବତ ଅର୍ଥ କ'ଣ? ତନ୍ତୁ ନାଗବତ ଅର୍ଥ ଯେଉଁ ହିନ୍ଦୀରେ କହନ୍ତି ଗୋହ, और ଓଡ଼ିଆରେ ଆମେ କହନ୍ତି ଗୋଧି, ଯେଉଁ ଗୋଦିକା, ଗୋଦିକା, ଗୋଧି, ଗୋଟେ ଏମିତି କୁମ୍ଭୀର ଭଳିଆ ଛୋଟ ଜନ୍ତୁ ଗୋଟେ ଥାଏ, ସିଏ ପୁରା ଚାଲୁଥିବ ଯେମିତି କୁମ୍ଭୀର ଷ୍ଟାଇଲର ପୁରା ବିଲକୁଲ ସେ ଚାଲୁଥିବ। ଆଉ ତା ସିଏ ଆଗରୁ ସବୁ ସୈନ୍ୟମାନେ ତାକୁ କେଉଁଠି ଉପରକୁ ଚଢ଼ିବା ପାଇଁ ହେଲେ ତାକୁ ପ୍ରୟୋଗ କରନ୍ତି। ସେ ବହୁତ ମଜବୁତ ଥାଏ। ଆଉ ଯେଉଁ ଜାଗାକୁ ସେ ପକଡ଼ ବନେଇ ନେବ ଆଉ ଯେଉଁଠି ସେ ଧରି ନେବ, ସିଏ ଆଉ ତାକୁ ଛଡ଼େଇ ପାରିବନି। ଏମିତି କହନ୍ତି ଯେ ତାକୁ ପ୍ରୟୋଗ କରିକି ବଡ଼ ବଡ଼ ଯେଉଁ ଗୋଧି ଥାଏ ତାକୁ ପ୍ରୟୋଗ କରିକି ଆଉ ସୈନ୍ୟମାନେ ସବୁ ଚଢ଼ିକି ଯାଆନ୍ତି। ଏମିତି ମାନେ ଏତେ ଦୃଢ଼ତା ତା ଭିତରେ ସେ ଗୋଧି ପରି। ସେହିପରି ଇଏ ମନ ସାଧକ ଇଏ ସବୁ କ'ଣ ପାଇଁ ଏମିତି ହେଉଛି? ପ୍ରଥମ କଥା ଦେଖନ୍ତୁ, ଚାରିଟା ଜିନିଷ ଆପଣ ଦେଖିଲେ ନା, ମନ ଚଞ୍ଚଳ। ଆଚ୍ଛା, ସେକେଣ୍ଡ କଥା ହେଲା ଯେ ମନ ହେଉଛି ପ୍ରମାଥି। ଥାର୍ଡ଼ କଥା ହେଲା ମନ ହେଉଛି ବଳବତ। ଫୋର୍ଥ କଥା ହେଲା ମନ ହେଲା ଦୃଢ଼। ଇଏ ସବୁ କ'ଣ ତା ମୂଳ କାରଣ କେଉଁଠି? ଇଏ କ'ଣ ପାଇଁ ଏମିତି ହେଉଛି? ମୂଳ ଜିନିଷ ଆମେ ପହଞ୍ଚିବାକୁ ପଡ଼ିବ, ମୂଳ ଜାଗାକୁ ଆପଣ ଯିବାକୁ ପଡ଼ିବ। ତା ମୂଳ ହେଲା, ସମସ୍ତଙ୍କର ମୂଳ ହେଲା ଇଏ କାମନା। ସାଧକ ଭିତରେ ଯେତେ କାମନା ରହିବ ସେତେ ମନ ଚଞ୍ଚଳ ହେବ। ଯାହା ଏଇଠି ଆପଣ ପୁରା ବହୁତ ବଢ଼ିଆ ପଏଣ୍ଟ, ପୁରା ଧ୍ୟାନ ଦେବେ କ'ଣ ପାଇଁ ଏମିତି ହେଉଛି। ତାପରେ ଆମେ ଫେର ଆଗେ ସଲ୍ୟୁସନ୍ ବି ବିଚାର କରିବା। କିନ୍ତୁ ଏଠି ମୁଖ୍ୟ ରୂପରେ ଆପଣ ପୂର୍ବରୁ ଏସବୁ ଭଗବାନ ଏକୁ ଖୁବ୍ ୟା ଉପରେ ବିଚାର କରିଛନ୍ତି। ଇଏ ଯେଉଁ ମନ ତମେ ଚଞ୍ଚଳ କହୁଛ, ପ୍ରମାଥି କହିଲ, ବଲବତ କହିଲ, ଦୃଢ଼ କହିଲ, ୟାର ଯେଉଁ ମୁଖ୍ୟ ହେଉଛି ଯାହା ଭିତରେ ଯେତେ କାମନା ଥିବ, ସେତେ ତା ମନ ଅସ୍ଥିର ଚଞ୍ଚଳ ଥିବ। ମୋହ ମମତା କାମନା ଯାହା କହୁଛନ୍ତି, ଆପଣ ଦେଖନ୍ତୁ, ଯାହାର ଯେତେ ଯିଏ କାମନା ଶୂନ୍ୟ ହେଇଗଲା, କାମନା ରହିତ ହେଇଗଲା, ତା ମନ ସେହିପରି ଭାବରେ ଶାନ୍ତ ହେଇଯିବ। ତା ମନ ଫେରେ ହଲେଇ ପାରିବ ନାହିଁ, ପ୍ରମାଥି କରିପାରିବ ନାହିଁ। ତା ମନର ଫେରେ ଏତେ ଶକ୍ତି ଆସିବ ନାହିଁ, ତା ମନ ଏତେ ଦୃଢ଼ ହେଇପାରିବ ନାହିଁ। ତା ମାନେ ଏଠି ବୁଝିଲେ କ'ଣ, ଯିଏ ପ୍ରମାଥି ୟା ବଲବତ ଦୃଢ଼ମ, ଯାହା କିଛି ହଉ, ସବୁର ମୂଳରେ ହେଉଛି କାମନା। ଯିଏ ଯେତେ ସବୁ କାମନା ବନେଇଛି, ସେହିପରି ତା ମନ ଅସ୍ଥିର ହେଉଛି। ଏଠି ଆମେ ବୁଝିପାରିଲେ, ମନକୁ ଆମେ ବଳବତ ଜବରଦସ୍ତି ମନ ଆମକୁ ଟାଣିକି ନେଇଯାଇଥାଏ। ଆମର ଇଚ୍ଛା ନାହିଁ, ଆମେ ଜାଣୁଛନ୍ତି ସେ ଜିନିଷଟା ଭୁଲ, ସେ କାମଟା ଭୁଲ, ଫେର ସେ ଜାଗାକୁ ଟାଣିକି ନେଇକି ସେ କାମ କରେଇଦେବ। ଅର୍ଜୁନଙ୍କର ୟା ପୂର୍ବରୁ ତୃତୀୟ ଅଧ୍ୟାୟରେ 36 ନମ୍ବରରେ ଅର୍ଜୁନ କହିଲେ, ଅନିଚ୍ଛନ୍ନାପି ବାର୍ଷ୍ଣେୟ ବଲାଦୀବ ନିୟୋଜିତ। ସେଠି ବଲାଦୀବ ଶବ୍ଦ ପ୍ରୟୋଗ କରିଛନ୍ତି। ଏଠି ଭଗବାନ କହିଛନ୍ତି ବଲବତ ଶବ୍ଦ ଏଠି ପ୍ରୟୋଗ କରିଛନ୍ତି। ଆମର ସେ ମନକୁ ଟାଣିକି ନେଇଯାଉଛି। ଅର୍ଜୁନ ପ୍ରଶ୍ନ କରିଥିଲେ, ମୋ ବହୁତ ଜବରଦସ୍ତି କିଏ ମୋ ମନକୁ ଟାଣିକି ନେଉଛି, ମୋର ଇଚ୍ଛା ନାହିଁ। ତା ମାନେ ହେଉଛି ସେଠି କ'ଣ କହିଥିଲେ, ଆମର ମୁଖ୍ୟ ରୂପରେ କାମନା, ମୁଖ୍ୟ ରୂପରେ ଯାହାର ଯେତେ ରଜଗୁଣ ହେବ, ଯାହାର ଯେତେ କାମନା ଥିବ, ସିଏ ସେତେ କ'ଣ ହେବ, ତା ମନ ଚଞ୍ଚଳ ହେବ। ସେଥିପାଇଁ ବାରମ୍ବାର ସାଧକକୁ ଇଏ କୁହାଯିବ, ଭାଇ ତମେ ସତ୍ୱଗୁଣରେ ସ୍ଥିତ ରୁହ। ୟା ପୂର୍ବରେ ବି ଭଗବାନ କହିଦେଇଥିଲେ ନା, ରଜଗୁଣକୁ ତମେ ଶାନ୍ତ କରାଅ, ଶାନ୍ତ ରଜସମ ଏମିତି ଶବ୍ଦ ପ୍ରୟୋଗ କରିଥିଲେ। ଶାନ୍ତ ରଜସମ ବ୍ରହ୍ମଭୂତମ ଅକଳମସମ, ଇଏ ଆପଣଙ୍କ 27 ନମ୍ବର ଶ୍ଲୋକରେ ଥିଲା। ସେଥିପାଇଁ କ'ଣ ପ୍ରଶାନ୍ତ ମନସମ, ଯାହାର ଯେତେ ଯିଏ ପ୍ରଶାନ୍ତ ମନ ଅଛି ସିଏ ସେଇ ସୁଖକୁ ଅନୁଭବ କରିଥାଏ। ଆଉ ଯାହାର ରଜଗୁଣ ପ୍ରବଳ ଅଛି ତାହାର ମନ ସେତେ, ଆପଣ ପ୍ରଥମେ ବୁଝନ୍ତୁ ମନ କ'ଣ ପାଇଁ ଚଞ୍ଚଳ ହେଉଛି, ତାପରେ ବୁଝିବା କେମିତି ବଶରେ କରିବା, ଚଞ୍ଚଳକୁ ଶାନ୍ତ କରିବା ଆଗେ କହିବେ ଭଗବାନ। ପ୍ରଥମ ତା ମୂଳ କାରଣକୁ ଆପଣ ବୁଝନ୍ତୁ। ମନ ଚଞ୍ଚଳ ହେବାର ତ ମୂଳ କାରଣ ହେଉଛି ଆମ ଭିତରେ ଅନେକ ଅନେକ କାମନାଏ, ବାସନାଏ, ଅହଂତା, ମମତା, ରାଗ, ଦ୍ୱେଷ ଯେତେ ଆପଣ ବନେଇବେ, ଆପଣ ଇଏ ସବୁ ପ୍ରାକ୍ଟିକାଲି, ଇଏ କୌଣସି ଶାସ୍ତ୍ର କଥା ନୁହଁ, ଛାଡ଼ି ଦିଅନ୍ତୁ ଶାସ୍ତ୍ରକୁ, ଇଏ ଆପଣ ନିଜେ ଅନୁଭବ କରନ୍ତୁ ଭିତରେ। ଇଏ ଯେତେ ଆମର ଭିତରେ ଇଏ ସବୁ ଥିବ, ସିଏ ଆମକୁ ସେତେ ସେ ହଲେଇ ଦେବ। ସାଧକ ପାଇଁ ତ କାମନାକୁ ଶତ୍ରୁ କହିଥିଲେ, ତାକୁ କହିଥିଲେ ଜ୍ଞାନ ରୂପୀ ତଲୱାର ଦ୍ୱାରା ଅସି ବିବେକ ରୂପୀ ଚିନ୍ତନ ଦ୍ୱାରା ଆମେ ସେକୁ ସେ କାମନାକୁ ସବୁ ହଟାଅ, ସବୁ କାଟ, ସବୁ ନଷ୍ଟ କର। ତାକୁ ନଷ୍ଟ କରିବାକୁ ପଡ଼ିବ। ବହୁତ କିଛି ଆଉ କାମନା ବନାଅନି, ବାସ୍ ଏକ ଲକ୍ଷ୍ୟ ପରମାର୍ଥ ପ୍ରାପ୍ତି, ଏକ ଲକ୍ଷ୍ୟ ଭଗବତ ପ୍ରାପ୍ତି, ଏକ ଲକ୍ଷ୍ୟ ଆତ୍ମ ଅନୁଭୂତି, ଏକ ଲକ୍ଷ୍ୟ ଆତ୍ମ ପରମାତ୍ମାର ଏକତ୍ୱ ବୋଧ, ଯାହା ଆପଣ ଶବ୍ଦ ପ୍ରୟୋଗ କରିପାରିବେ। ତେଣୁ ଇଏ ଯେଉଁ ସବୁ ଅଛି, ସିଏ ଯଦି ଆପଣ ଅନେକ ଅନେକ ସାଂସାରିକ କାମନା ବନାଉଛନ୍ତି, ମନକୁ ସ୍ଥିର କରିବା, ପ୍ରଶାନ୍ତ ମନସମ ହେବା ଇଏ ସହଜ ନୁହଁ। ଚାହେ ଯେତେ ବଡ଼ ସେ ଯୋଗୀ ହଉ, ଚାହେ ଯାହା ଡେଜିଗ୍ନେସନ୍ ଲେଖିଦେଇଥାଉ, ସେ ଏମିତି ବହୁତ ବାର ଲେଖି ଦିଆଯାଏ। ସେଥିପାଇଁ ସାଧୁ ମହାତ୍ମାଙ୍କର ମନ କ'ଣ ପାଇଁ ଶାନ୍ତ ହୁଏ? ଏଇଥିପାଇଁ ତାଙ୍କ ପାଖରେ ବହୁତ କାମନା ନଥାଏ। ଯାହା ମିଳିଲା, ଯେତିକି ମିଳିଲା ସେତିକିରେ ସେ ମସ୍ତି। ଆଜି ମିଳିଗଲା ବହୁତ ବଢ଼ିଆ, ପୁରା ମସ୍ତି ପୂର୍ବକ ବୁଲିଲେ ଚାଲିଲେ। ଆଜି ନ ମିଳିଲା ତେବେ ବି ମସ୍ତି। ଆଜି ଆମର ଏକାଦଶୀ ହେଇଗଲା, ମିଳିଗଲା ତ ବହୁତ ବଢ଼ିଆ, ଆମର 56 ଭୋଗ ଖାଇଦେଲେ। ଆମର ସବୁ ଜୈନ ପରମ୍ପରାରେ ବି ସେହିପରି, ଯାହା ମାନେ ବହୁତ ସ୍ୱାଦ ନୁହଁ, ବହୁତ ଏମିତି ସବୁ ଅଛି। ତେଣୁ ବହୁତ କାମନା ବନେଇବାନି, କାମନା ବନେଇକି କିଛି ଲାଭ ନାହିଁ, ଆମକୁ ଉଲ୍ଟା ସେ ବିଚଳିତ କରିଥାଏ। ପ୍ରକୃତରେ ଆପଣ ବିଚାର କରିକି ଦେଖନ୍ତୁ, ମନ ଚଞ୍ଚଳ ନୁହଁ। ଇଏ ପୂର୍ବରୁ ବି କହିଥିଲି, ଏବେ ବି କହିବି, ଆଗେ ବି। ପ୍ରକୃତରେ ମନ ଚଞ୍ଚଳ ନୁହଁ। କିଏ କହୁଛି ମନ ଚଞ୍ଚଳ? ମନ ଜାଣିଛନ୍ତି ସତ୍ୱଗୁଣରେ ବନିଛି, ସେ ସ୍ୱତଃ ହିଁ ପ୍ରଶାନ୍ତ ମନ, ସେ ତା ମନର ସ୍ୱତଃ ହିଁ ସ୍ଥିରତା ଅଛି। କିନ୍ତୁ ଏ ଯେଉଁ ବାହାର ଯେଉଁ କାମନା ଆସିଗଲା, ଯେଉଁ ରଜଗୁଣ ପଶିଗଲା, ଆପଣ ମନକୁ ହଲେଇ ଦେଲା। ଆପଣ ଦେଖନ୍ତୁ, ଶାନ୍ତ ହେଇକି ଚୁପଚାପ ହେଇକି ବସିଛନ୍ତି, କେମିତି ସୃଷ୍ଟିର ରଚନା, ସୃଷ୍ଟିର କ୍ରମ କେମିତି ଦେଖନ୍ତୁ। ଆମେ ଚୁପଚାପ ଶାନ୍ତ ହେଇକି ବସିଛନ୍ତି, ସେଇ ସମୟରେ ଗୋଟେ ଜଣେ ଆସି କହିଦେଲା, କହିଲା ମୁଁ 50 ଲକ୍ଷ ଟଙ୍କା ତୁମକୁ ଦେବି ଆଉ ଗୋଟେ କିଛି କରିବା। ଦେଖନ୍ତୁ, ତୁମେ ଚୁପଚାପ ଶାନ୍ତ ହେଇକି ବସିଥିଲ, ଯେମିତି ଏଇ ଯେଉଁ ଆସିଗଲା ମନ ଭିତରେ, ସେଇଠୁ କ'ଣ କରିବ? ସେଇଠୁ ଆପଣ ଫେର ଉଠିବା ଆରମ୍ଭ ହେବ। ସେ ପଇସାଟା କେଉଁଠି ଲଗେଇବା, କେଉଁଠି ଆଶ୍ରମ ବନେଇବା, କି କେଉଁଠି ବୃଦ୍ଧାଶ୍ରମ ବନେଇବା, କି କେଉଁଠି କ'ଣ ବନେଇବା, ବାସ୍ ଚାଲିଲା। ଆଚ୍ଛା, ଫେର ଦୌଡ଼ ଧୂପ କରିବ। ତା ଭିତରେ ମାନେ ଇଏ ହେଉଛି, ପ୍ରଥମେ ତୁମେ ଆକାଶ ତତ୍ତ୍ୱରେ ଥିଲ, ତାପରେ ତୁମେ ବାୟୁ ତତ୍ତ୍ୱକୁ ଆସିବ। ତୁମେ ଚୁପଚାପ ଶାନ୍ତ ହେଇକି ବସିଛ, ଫେର ତୁମେ କ'ଣ କରିବ? କିଛି ଗୋଟେ ମନରେ ଆସିଗଲା ଏଇ ଜାଗାକୁ ଯିବା, ସେଇଠୁ ଦୌଡ଼ିବା ଆରମ୍ଭ କଲ। ଦୌଡ଼ିବା ହେଉଛି ବାୟୁ ତତ୍ତ୍ୱ। ଯେତେବେଳେ ଦୌଡ଼ିବା ଆରମ୍ଭ କରିବ, ଫେର କ'ଣ ହେବ? ଧୀରେ ଧୀରେ ଶରୀର ଗରମ ହେଇଯିବ, ସେ ହେଉଛି ଅଗ୍ନି ତତ୍ତ୍ୱ। ଆକାଶ, ବାୟୁ, ଅଗ୍ନି। ଆଚ୍ଛା, ଫେର ଶରୀର ଗରମ ହେଇଗଲେ କ'ଣ ହେବ? ଝାଳ ବାହାରିବ, ସିଏ ହେଉଛି ଜଳ ତତ୍ତ୍ୱ। ଫେର ଝାଳ ବାହାରିଲେ କ'ଣ ହେବ? ଧୀରେ ଧୀରେ ମଳି ହେବ, ଉଙ୍କୁଣି ଆଦି ହେବ, ଜୁଆ ଆଦି ହେବ, ଏମିତି ହୁଏ। ସିଏ କ'ଣ ହେବ? ଫେର ପୃଥିବୀ ତତ୍ତ୍ୱ। ତେଣୁ ଇଏ ଚୁପଚାପ ସେହିପରି ମନ ଆମର ପ୍ରକୃତରେ ଶାନ୍ତ ସ୍ୱଭାବରେ, ପ୍ରକୃତରେ ଶାନ୍ତ ସତ୍ୱଗୁଣରେ ସ୍ଥିତ, କିନ୍ତୁ ତା ଭିତରୁ ଯେତେବେଳେ କାମନା ଆଦି ଆସିଗଲା, ସେଠୁ ମନ କ'ଣ ହେଇଗଲା? ଚଞ୍ଚଳ ହେଇଗଲା। ମନକୁ କେବେ ଆପଣ କହିବେନି ଯେ ମନ ଖରାପ। ମନ କାହାର କେବେ ଖରାପ ହିଁ ନୁହଁ। ବାହାର ଜିଲ୍ଲା ମନ ଖରାପ ହେଇଯିବ ବାସ୍। ଯେମିତି ବାହାର ଜିନିଷ ଆଣି ମନକୁ ଚଞ୍ଚଳ କରିଦେଇଛ, ଅସ୍ଥିର କରିଦେଇଛ, ମନକୁ ବିପଥଗାମୀ କରିଦେଇଛ, ସେହିପରି ଏଇ ଯେଉଁ ଶାସ୍ତ୍ର ଚିନ୍ତନ ଦ୍ୱାରା ମନକୁ ଯେଉଁ ବିପଥଗାମୀ କୁପଥଗାମୀ ହେଇଯାଇଛି, ଆମେ ସୁପଥଗାମୀକୁ ଆଣିବା, ଶ୍ରେଷ୍ଠ ପଥକୁ ଆମ ଶାସ୍ତ୍ର ଚିନ୍ତନ ଦ୍ୱାରା ହେଇପାରିବ। ମନରେ ସ୍ଥିରତା ଆସିପାରିବ। ସେଥିପାଇଁ ଶାସ୍ତ୍ରର ଅଧ୍ୟୟନ ବହୁତ ଆବଶ୍ୟକ ହୋଇଥାଏ, ନହେଲେ ମନକୁ ସ୍ଥିର କରିବା ଏତେ ସହଜ ନୁହଁ। ଶାସ୍ତ୍ର ଚିନ୍ତନ କର। ଆଚ୍ଛା, ପ୍ରଥମ କଥା ହେଲା ଯେ ପ୍ରକୃତରେ ଆପଣ ଇଏ ପୁରା ଦିମାଗରେ ଆଜିଠାରୁ ରଖନ୍ତୁ, ମନ କାହାର କେବେ ଚଞ୍ଚଳ ନୁହଁ, ମନ କେବେ ଖରାପ ନୁହଁ, ବିଲକୁଲ ଖରାପ ନୁହଁ। ମନ ସମସ୍ତଙ୍କର ସ୍ଥିର ଶାନ୍ତ, କିନ୍ତୁ ବାହାରୁ ଯେତେ ଜିନିଷ ଆସିଗଲା, ସେ ଯେଉଁ ଦୋଷ କାରଣରୁ ଆମର ଅପବିତ୍ରତା ପରି ଆମକୁ ମାଲୁମ ପଡ଼ୁଛି। ଅର୍ଜୁନଙ୍କର କହିବାର କଥା, ଏସବୁ କଥା ଆପଣ କହୁଛନ୍ତି, ମୁଁ ସବୁ ଜାଣିଛି, ମନକୁ ଅଟକେଇବା ପାଇଁ ମୁଁ ଚାହୁଁଛି। ଆପଣ ଯେଉଁ ଯେଉଁ ସବୁ ପୂର୍ବରୁ କହିଛନ୍ତି, କାମନା ତ୍ୟାଗ କର, ଇଏ କର, ସବୁ ହେବ, ମୁଁ ସବୁ ଜାଣିଲା ପରେ, ଅଟକେଇବା ପାଇଁ ଚାହିଁଲା ପରେ ବି ଫେର ବି ମୁଁ ଅଟକେଇ ପାରୁନି। ତସ୍ୟ, ଏଠି ଯେଉଁ ତସ୍ୟ ଅହಂ ନିଗ୍ରହମ ଏମିତି ଶବ୍ଦ, ଏହି ଲକ୍ଷଣ ବାଲା ମନ ନିଗ୍ରହମ ନିରୋଧମ, ମନର ନିରୋଧ କରିବା, ଯେମିତି ବାୟୁକୁ ଅଟକେଇବା ଦୁଷ୍କର, ସେହିପରି ମନକୁ ନିରୋଧ କରିବା ଅତି ଦୁଷ୍କର, ମାନେ କଠିନ। ସେହିପରି ମନକୁ ନିରୋଧ କରିବା ଅତି କଠିନ। ଇଏ ମୋର ମତରେ ଏମିତି ଅର୍ଜୁନକୁ ଲାଗୁଛି, ମନ୍ୟେ ମୋତେ ଏମିତି ମାଲୁମ ପଡ଼ୁଛି, ଏମିତି ମୋତେ ଲାଗୁଛି। ତସ୍ୟ ଅହಂ ନିଗ୍ରହಂ ମନ୍ୟେ ବାୟୁରେବ ସୁଦୁଷ୍କର। ଦେଖନ୍ତୁ, ଦୁଷ୍କର ଶବ୍ଦ ନୁହଁ, ଦୁଷ୍କର ପାଖରେ ସୁଦୁଷ୍କର କହିଦେଇଛନ୍ତି। ଅତି କଠିନ, ଅତି କଠିନ। ମନକୁ ଯେମିତି ବାୟୁ ବିଚରଣ କରୁଛି କେଉଁଠି, ଆମର ପୁରା ବିଚରଣ କରୁଛି ଆକାଶରେ। ଆକାଶରେ ବାୟୁ ବିଚରଣ କଲା ପରେ ବି ସେ ସେଇ ଯେଉଁ ବାୟୁକୁ ଆପଣ କହିବେ ମୁଁ ହାତ ମୁଠିରେ ରଖିଦେବି, ସେ ସମ୍ଭବ ନୁହଁ। ଏମିତି ବି କୁହାଯାଏ, ଆପଣ ବାୟୁ ତ ଛାଡ଼ନ୍ତୁ, ଯେଉଁ ପତଳା ପତଳା ଯେଉଁ ବାଲି ଥାଏ ନା, ସେ ବାଲି, ଶୁଖିଲା ବାଲି ହାତ ମୁଠିରେ ରଖିକି ଆପଣ ଚାଲନ୍ତୁ, ଧୀରେ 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 ସେ ଗଳି ପଡ଼ିବ, ସବୁ ଚାଲିଯିବ ଫଟୋରେ। ଯଦି ସେ ବାଲି ମୁଠା ଆପଣ ମୁଠେଇକି ଧରି ପାରୁନାହାନ୍ତି, ବାୟୁକୁ କେମିତି ମୁଠେଇକି ଧରିବେ? ବାୟୁକୁ ମୁଠେଇକି ଧରିବା ଦୁଷ୍କର, କଠିନ। ତାହେଲେ ଅର୍ଥ ଆମେ ବୁଝିପାରିଲେ ଅର୍ଜୁନଙ୍କର ପ୍ରଶ୍ନ କ'ଣ ଥିଲା। ଅର୍ଜୁନଙ୍କର ପ୍ରଶ୍ନ ଥିଲା, ଯେଉଁ ସମତ୍ୱ ଭାବ, ଯେଉଁ ଯୋଗ ଆପଣ କହିଛନ୍ତି, ଠିକ୍ ଅଛି, ସମତ୍ୱ ଭାବ ହେଲେ ସେ ଯୋଗରେ ଆମେ ସ୍ଥିତ ହେଇଯିବା, କିନ୍ତୁ ସେ ସମତ୍ୱ ଭାବକୁ ମୁଁ ଦେଖିପାରୁନାହିଁ, ସମତ୍ୱ ଭାବ ହୁଏ ନାହିଁ। ଆପଣ କହୁଛନ୍ତି ମନକୁ ଶାନ୍ତ କରିଦିଅ, ସେମିତି ସ୍ଥିତ ହେଇଯାଅ, ସେମିତି ଯେଉଁ ସମତ୍ୱ ଭାବ ଅଛି, କାହିଁକି ନା ମନ ଅତି ଚଞ୍ଚଳ, ଚଞ୍ଚଳ କାରଣରୁ ସେ ମନର ସମତ୍ୱ, ମନର ସ୍ଥିରତା ମୁଁ ଦେଖିପାରୁନାହିଁ। ଇଏ ଆପଣଙ୍କର 33 ନମ୍ବରରେ କହିଦେଲେ ଅର୍ଜୁନ। ତାପରେ 34 ନମ୍ବର ଶ୍ଲୋକରେ କହିଦେଲେ ଯେ ଦେଖ, ଯେ ମନର ଯେଉଁ ଚାରୋଟି କଥା, ମନ ଖାଲି ଚଞ୍ଚଳ ନୁହଁ, ତା ସହିତ ମନ ବି ପ୍ରମାଥି ପ୍ରମଥି ଦିଏ। ମନ ବହୁତ, ତମେ ଭାବିବ ଯେ ମୁଁ ମନକୁ ଅଟକେଇ ଦେବି, ଆରେ ତମ ପାଖରେ କେଉଁଠି ଶକ୍ତି ଅଛି? ମନ ପାଖରେ ବହୁତ ଶକ୍ତି, ବଳବତ, ବହୁତ ଦୃଢ଼ ଅଛି, ମନ ପାଖରେ ବହୁତ ଶକ୍ତି ଅଛି, ତମେ ମନକୁ ହରେଇ ପାରିବ ନାହିଁ, ବଳବତ। ଆଉ ମନ ବହୁତ ମଜବୁତ ମନ ଅଛି। ତମେ ଭାବିବ ନା ନା, ମନକୁ ଉଠେଇକି ଏ ଜାଗାରେ ମନ ଲାଗିଛି, ଉଠେଇକି ଏ ଜାଗାରେ ନେଇ ସେ ଜାଗାରେ ଲଗେଇଦେବି, ଇଏ କରିପାରିବ। ବହୁତ ଦୃଢ଼ ପକ୍କା ହେଇଯାଇଛି, ସଂସାରରେ ମନ ଲାଗିଯାଇଛି, ପକ୍କା ହେଇଯାଇଛି, ତାକୁ ଉଠେଇକି ପରମାତ୍ମା ପାଖରେ ଲଗେଇବା, ଇଏ ଅର୍ଜୁନ କହୁଛନ୍ତି ଇଏ ସମ୍ଭବ ନୁହଁ। ମନକୁ ତମେ ସ୍ଥିର, ମନ ବହୁତ ଚଞ୍ଚଳ, ସ୍ଥିର କରିପାରିବନି, ମନ ପୁରା ତମକୁ ହଲେଇ ଦେବ, ତମକୁ ଆଉ ବଞ୍ଚି ପାରିବନି ତା ପାଖରେ। ମନ ତମକୁ ବହୁତ ଶକ୍ତିଶାଳୀ, ମନକୁ ତମେ ପରାସ୍ତ କରିପାରିବନି। ମନ ବହୁତ ମଜବୁତ ଦୃଢ଼, ମନକୁ ତମେ ହଲେଇକି ଏପଟରୁ ସେପଟ କରିପାରିବ ନାହିଁ। ଏମିତି ଅର୍ଜୁନ କହିଦେଇକି ଲାଷ୍ଟରେ ଗୋଟେ ଦୃଷ୍ଟାନ୍ତ ଦେଇ ଦେଉଛନ୍ତି। ଦୃଷ୍ଟାନ୍ତ ଦେଇକି କହିଲେ ଯେମିତି ବାୟୁକୁ ଅଟକେଇବା ସହଜ ନୁହଁ, ସେହିପରି ଏ ମନକୁ ବି ଅଟକେଇବା ଏତେ ସହଜ ନୁହଁ। ଆଚ୍ଛା, ତାପରେ ଆଗେ ଫେରେ ଭଗବାନ ତାର ଉତ୍ତର ଦେଉଛନ୍ତି, କେମିତି ଆମେ ମନକୁ ଆମେ ଅଟକେଇ ତ ପାରିବା ନାହିଁ, ତାହେଲେ କ'ଣ କରିପାରିବା, କେମିତି କେମିତି କ'ଣ କଲେ ସେ ମନକୁ ଆମେ ଅଟକେଇ ପାରିବା, ସେଇ କଥା ଭଗବାନ ଏଠି ଭଗବାନ ବି ସ୍ୱୀକାର କରିଛନ୍ତି। ଇଏ ନୁହଁ ଯେ ଖାଲି ଅର୍ଜୁନ କହୁଛନ୍ତି, ଭଗବାନ କହିଛନ୍ତି ହଁ ଅର୍ଜୁନ, ତୁ ଯାହା କହୁଛୁ ନା ଭୁଲ କହୁନ, ତୁ ବିଲକୁଲ ଠିକ୍ କହୁଛୁ। ଆଉ ସେ ଯେଉଁ ତୁ ଠିକ୍ କହୁଛୁ, କିନ୍ତୁ ୟାର ଉପାୟ ଅଛି। ମୁଁ ମାନୁଛି କଠିନ ହେଇପାରେ, କିନ୍ତୁ ଏମିତି ନୁହଁ ଯେ ମନକୁ ଆମେ ବଶରେ କରିପାରିବା ନାହିଁ। ମନକୁ କେମିତି ବଶରେ କରିବା ସେଇ କଥା ଏଠି ଭଗବାନ ସ୍ପଷ୍ଟ ରୂପରେ କହିଦେଉଛନ୍ତି। ଟିକେ ଆମେ ଭଗବାନଙ୍କ କଥା ବି ଟିକେ ଶୁଣିନେବା। ଏ ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ, ଇଏ ମନ ଉପରେ ଅଛି ନା, ବିଶେଷ କରିକି ଟିକେ ଦେଖି ନିଅନ୍ତୁ। 35 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହତେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ କଥା। କ'ଣ କହିଲେ ଭଗବାନ? କହୁଛନ୍ତି, ଭଗବାନ ବାଜ କହୁଛନ୍ତି, ହେ ମହାବାହୁ, ଅର୍ଜୁନକୁ ଏଠି କେଉଁ ସମ୍ବୋଧନ ଦେଇଛନ୍ତି? ଅସଂଶୟ ମହାବାହୁ, ହେ ମହାବାହୁ, ମୁଁ ଜାଣୁଛି ଏ ମନ ଚଞ୍ଚଳ, ନିଗ୍ରହ କରିବା ବଡ଼ ଭାରି କଠିନ। ଏଠି ଅସଂଶୟମ, ଏଥିରେ କୋଉ ସଂଶୟ ନାହିଁ, ତୁ ଯାହା କଥା କହୁଛୁ ଅସଂଶୟ, ଇଏ ତୁମର କହିବା ବିଲକୁଲ ଠିକ କଥା। କିନ୍ତୁ ହେ କୁନ୍ତି ପୁତ୍ର ଅର୍ଜୁନ, ତଳ ଲାଇନରେ ଦେଖନ୍ତୁ କୌନ୍ତେୟ ଶବ୍ଦ ପ୍ରୟୋଗ କରିଛନ୍ତି। ହେ କୁନ୍ତି ପୁତ୍ର ଅର୍ଜୁନ, ଏଠି ମହାବାହୁ ଆଉ କୌନ୍ତେୟ ଯେଉଁ ଦୁଇଟି ଶବ୍ଦ ଭଗବାନ କରିଛନ୍ତି, ୟାର କୋଉଠି ନା କୋଉଠି ଅର୍ଥ ବି ତାହା ସାଙ୍ଗରେ ଯେଉଁ ଶ୍ଲୋକ ସାଙ୍ଗରେ ଥାଏ। ଅର୍ଜୁନ ମହାବାହୁ ମାନେ ହେ ଅର୍ଜୁନ, ତୁ ବହୁତ ବଡ଼ ପୁରୁଷାର୍ଥୀ, ତୁ କରିପାରିବୁ। ପୁରୁଷାର୍ଥୀ ମାନେ କରିପାରନ୍ତି। ତୁ ଯାହା କହୁଛୁ ଠିକ୍ ଅଛି, ଫିର୍ ବି ତୁ କରିପାରିବୁ। ହେ କୌନ୍ତେୟ ମାନେ ଏଠି ହେଲା ମହାବାହୁ ଅର୍ଥ ହେଉଛି, ମହାବାହୁକୁ ଆପଣ ଅଭ୍ୟାସେନ ଅର୍ଥରେ ନେଇନେବେ ଯେ ଯେଉଁ ପୁରୁଷାର୍ଥ ଥିବ, ମେହନତି ଥିବ, ପରିଶ୍ରମ କଲାବାଲା ଥିବ, ସେଇ ହିଁ ଅଭ୍ୟାସ କରିପାରିବ। ଆଚ୍ଛା, ଇଏ ଠିକ୍ ହେଲା ମହାବାହୁ ଆଉ ଅଭ୍ୟାସେନ। ଆଉ କୌନ୍ତେୟ ଶବ୍ଦରେ ବୈରାଗ୍ୟେଣ। ଏଠି କୌନ୍ତେୟ କୁନ୍ତୀଙ୍କ ଜୀବନରେ ବହୁତ ବଡ଼ ବୈରାଗ୍ୟ ଅଛି।
କୁନ୍ତି ପରି ବୈରାଗ୍ୟବାନ ସାୟଦ କେହି ମିଳିବେନି। ଏମିତିକି ଅନ୍ତିମରେ କୁନ୍ତି ତାଙ୍କ ଜୀବନରେ ସେ ଦୁଃଖ ମାଗିଛନ୍ତି। ଯେତେବେଳେ ଭଗବାନ ପଳାଉଛନ୍ତି ଦ୍ୱାରିକା, କହିଲେ ସବୁ ଯୁଦ୍ଧ ହେଇଗଲା, ସବୁ ଠିକଠାକ ହେଇଗଲା, ପଳାଉଛନ୍ତି, କହୁଛନ୍ତି ହେ କୃଷ୍ଣ, ଯଦି ଦବା କଥା ଅଛି କିଛି, ମୋତେ ତୁ କଷ୍ଟ ଦେ, ଦୁଃଖ ଦେ। ଦୁଃଖରେ ବୈରାଗ୍ୟ ଆସେ। ଯେତେବେଳେ ଜୀବନରେ କଷ୍ଟ ଆସେ ନା, ଦୁଃଖ ଆସେ, ସେତେବେଳେ ଜୀବନର ବୈରାଗ୍ୟ ଉତ୍ପନ୍ନ ହୁଏ। ଯେପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିବ ବୈରାଗ୍ୟ ହେବନି। ଆପଣ ଦେଖିବେ ଯେତେବେଳେ ନିଜ ଲୋକ ଜଣେ ମରିଗଲା, ଚାଲିଗଲା, ଫେର ଲାଗିବ ଆରେ ଜୀବନ ସବୁ ବେକାର, ବୃଥା, ଦେଖୁ ଦେଖୁ ସବୁ ଚାଲି ଯାଉଛନ୍ତି। କି ନିଜ ଲୋକ ତମକୁ ଜଣେ ଧୋକା ଦେଲା, ସିଏ ତମକୁ ସବୁ ବୈରାଗ୍ୟ ଉତ୍ପନ୍ନ ହୁଏ। ତେଣୁ ଏଠି କୌନ୍ତେୟ, କୁନ୍ତିରୁ ଆପଣ ବୈରାଗ୍ୟକୁ, ଆପଣ କୁନ୍ତି ଗୋଟେ ବୈରାଗ୍ୟର ପ୍ରତିମୂର୍ତ୍ତି, ବହୁତ କଷ୍ଟ ସହିଛନ୍ତି। ପାଞ୍ଚ ପାଞ୍ଚଟି ପିଲାଙ୍କୁ ବଡ଼ କରିବା ବହୁତ କଠିନ ଥାଏ। ତାପରେ ଏମିତି ଗୋଟେ ପରିସ୍ଥିତିରେ ରହିକି, ବହୁତ ବଡ଼ ପରିସ୍ଥିତି, ଯେମିତି ଦୁର୍ଯ୍ୟୋଧନ ଆଦି କେତେ ଦୁଷ୍ଟ ଥିଲେ, ଏଇଭଳି ପରିସ୍ଥିତିରେ ବି ଆପଣ କେବେ ଦେଖିବେ ନାହିଁ ଯେ କୁନ୍ତି ବହୁତ ବିଚଳିତ ହେଇଛନ୍ତି। ଆପଣ ଦେଖିବେ ନାହିଁ। ମହାଭାରତ ଆପଣ ଦେଖନ୍ତୁ, କୁନ୍ତି ବିଚଳିତ ହେଇନାହାନ୍ତି। ଠିକ୍ ଅଛି, ପରିସ୍ଥିତି ଆସିଛି, ସାମ୍ନା କରିଛନ୍ତି। ତାଙ୍କୁ କୁନ୍ତିକୁ ଆଉ ପଞ୍ଚୁ ପାଣ୍ଡବଙ୍କୁ ଗୋଟେ ଘରେ ରଖିକି ନିଆଁ ଲଗେଇଦେଲେ, କିନ୍ତୁ ଫେର ବି କୁନ୍ତିର ସେଠି ମହାଭାରତରେ ପୁରା ଆପଣ ଯେଉଁମାନେ ସେ ପଢ଼ିଥିବେ ମହାଭାରତ, ଆପଣ କୁନ୍ତିର ଯେଉଁ ଦେଖିବେ, କୌଣସି କେବେ ଦୁଃଖୀ ହେଇନାହାନ୍ତି, ବହୁତ ଜ୍ୟାଦା ଦୁଃଖୀ। ହଁ, ଭଲ ଉପଦେଶ ଦିଅନ୍ତି, ଭଲରେ ରୁହ, ଭଲରେ ସବୁ ମିଳିମିଶିକି ରୁହ, ଏମିତି। ଆଉ ଯେତେବେଳେ ଅତ୍ୟଧିକ ହେଲା ନା, ଏବେ ତାର ପ୍ରତିକାର କରିବା। ପ୍ରକୃତରେ ଗୋଟେ ସହିବାର ସୀମା ଥାଏ, ଆମେ ସହିବା, କିନ୍ତୁ ଅଧିକା ହେଲେ ଆଉ ସହିହେବନି। ପ୍ରକୃତରେ ଇଏ କୁନ୍ତିଙ୍କ ଆଦେଶ ଥିଲା ମହାଭାରତ ଯେଉଁ ଯୁଦ୍ଧ। କୁନ୍ତି ଭଳି ସହନଶୀଳ ବ୍ୟକ୍ତି, କୁନ୍ତି କେବେ ତାଙ୍କର ସମ୍ମାନ ସେ ଚାହିଁନାହାନ୍ତି, ବହୁତ ବଡ଼ ବୈରାଗ୍ୟବାନ। କିନ୍ତୁ ଅନ୍ତିମରେ କହିଲେ, ହେ ଅର୍ଜୁନ, ହେ ଯୁଧିଷ୍ଠିର, ହେ ଭୀମ, ହେ ନକୁଳ ସହଦେବ, ତମକୁ ମୋର ଆଦେଶ, ଏ ଯେଉଁ ଦୁଷ୍ଟ ଅଛନ୍ତି ତାଙ୍କୁ ଫେର ତାଙ୍କୁ ସଂହାର କରିବାକୁ ହିଁ ପଡ଼ିବ। ହଁ, ଗୋଟେ କଥା ଧ୍ୟାନ ଦେବ, କୃଷ୍ଣକୁ କେବେ ଛାଡ଼ିବନି, ସେ ପରମାତ୍ମା ଭଗବାନ। ଭଗବାନଙ୍କୁ ସାଙ୍ଗରେ ରଖି, ଧର୍ମକୁ ସାକ୍ଷୀ ରଖି ତମେ କର, ଯୁଦ୍ଧ କର, ଧର୍ମମୟ ଯୁଦ୍ଧ କର। ମାନେ କେତେ ବୈରାଗ୍ୟବାନ। ସେଥିପାଇଁ କୌନ୍ତେୟ ବୈରାଗ୍ୟେଣ ଆଉ ମହାବାହୁ ଅଭ୍ୟାସେନ, ଯିଏ ପୁରୁଷାର୍ଥୀ ହେବ ସେ ପ୍ରକୃତରେ ଅଭ୍ୟାସ କରିପାରିବ। ଆଉ ଏଠି ଏତିକି ଆପଣ ବୁଝି ନିଅନ୍ତୁ, ଅସଂଶୟମ ନ ଅସ୍ତି ସଂଶୟ। ଏଠି ଭଗବାନ ବହୁତ ବଢ଼ିଆ ଭାଷ୍ୟ କରିଛନ୍ତି, ନ ଅସ୍ତି ସଂଶୟ, କୌଣସି ପ୍ରକାର ସଂଶୟ ନାହିଁ। ଅର୍ଜୁନ, ତୁ ଯାହା କହୁଛୁ ଯେ ମନ ଅତି କଠିନ, ବହୁତ ଦୁସ୍ତର, ତାକୁ କରିହୁଏ ନାହିଁ, ଠିକ୍ ଅଛି, କିନ୍ତୁ ମନ ଅତି କଠିନ ହେଲା ପରେ ବି ମନକୁ ତାକୁ କ'ଣ କ'ଣ କରିବାକୁ ପଡ଼ିବ? ଅଭ୍ୟାସ ଦ୍ୱାରା ଆମ ଚିତ୍ତଭୂମିରେ ଏକ ବୃତ୍ତିକୁ ବାରମ୍ବାର ଆବୃତ୍ତି କରିବା, ତା ନାଁ ହେଉଛି ଅଭ୍ୟାସ। ଅଭ୍ୟାସ ନାମ ଚିତ୍ତଭୂମୌ କସ୍ୟାଚିତ ସମାନ ପ୍ରତ୍ୟାବୃତ୍ତି ଚିତ୍ତସ୍ୟ, ଏମିତି ଆସିବ। ବାରମ୍ବାର ଆମର କ'ଣ କରିବା, ସେ ଚିତ୍ତଭୂମିରେ ଗୋଟେ ବୃତ୍ତିକୁ ବାରମ୍ବାର ଆବୃତ୍ତି କରିବା, ଆବୃତ୍ତି କରିବା, ଆବୃତ୍ତି କରିବା, ତାକୁ ହିଁ ଅଭ୍ୟାସ କହନ୍ତି। ମନକୁ ବାରମ୍ବାର ଆମେ ଧ୍ୟାନରେ ଲଗେଇବା, ତା ନାଁ ହେଲା ଅଭ୍ୟାସ, ପୁନରାବୃତ୍ତି। ଏମିତି ନେଇ ଆମର ସେଥିପାଇଁ ଏ ଯେଉଁ ବିଦ୍ୟାକୁ ନା ଯଦି ଅଭ୍ୟାସ ନ କରିବ ସବୁ ଭୁଲିଯିବ। ଅନଭ୍ୟାସେ ବିଷମ ବିଦ୍ୟା ଅଜୀର୍ଣ୍ଣେ ଭୋଜନମ ବିଷମ, ଏମିତି ଆସେ। ଅନଭ୍ୟାସେ ବିଷମ ବିଦ୍ୟା, ଯଦି ତମେ ଏକୁ ଅଭ୍ୟାସ କରୁନା, ଆଜି ଶୁଣିଲ ବାସ୍ ଛାଡ଼ିଦେଲ, ଅଭ୍ୟାସ କଲନି, ଫେର ଏଇ ବିଦ୍ୟା ଧୀରେ ଧୀରେ ଭୁଲିଯିବ। ଅଜୀର୍ଣ୍ଣେ ଭୋଜନମ ବିଷମ, ଯଦି ଶାସ୍ତ୍ର ଅଭ୍ୟାସ କରୁଛ ତାହେଲେ ଅଭ୍ୟାସ କରୁଛ ତ ଠିକ୍ ଅଛି, ଯଦି ନ କରୁଛ ସବୁ ଭୁଲିଯିବ, ତାର ଉଲ୍ଟା ଅର୍ଥକୁ ଅନର୍ଥ କରିଦେବ। ସେଥିପାଇଁ ବିଦ୍ୟାକୁ ଅଭ୍ୟାସ କରିବା ଦରକାର, ବାରମ୍ବାର ଚିନ୍ତନ କର, ବିଚାର କର। ଆଉ ଭୋଜନ ଯେତେ ବଢ଼ିଆ ହେଲେ ବି, ଯେତେ ପୌଷ୍ଟିକ ହେଲେ ବି, ଯେତେ ସୁନ୍ଦର ହେଲେ ବି, ଯଦି ଆପଣଙ୍କୁ ହଜମ ହେଉନାହିଁ, ପାଚନ ଠିକ୍ ଭାବରେ ହେଇପାରୁନାହିଁ, ସେ ଭୋଜନ ଆପଣଙ୍କ ପାଇଁ ବିଷତୁଲ୍ୟ। ଏମିତି ଗୋଟେ ନୀତି ସାୟଦ ଚାଣକ୍ୟ ନୀତିରେ ସାୟଦ ଅଛି। ଅନଭ୍ୟାସେ ବିଷମ ବିଦ୍ୟା, ଅଜୀର୍ଣ୍ଣେ ଭୋଜନମ ବିଷମ, ଦାରିଦ୍ର୍ୟସ୍ୟ ବିଷମ ଗୋଷ୍ଠୀ, ବୃଦ୍ଧସ୍ୟ ତରୁଣୀ ବିଷମ, ଏମିତି ଆସେ। ଯେଉଁ ବ୍ୟକ୍ତି ଜାଣିନାହିଁ ୟା ଯେଉଁ ବ୍ୟକ୍ତି ଦରିଦ୍ର ବ୍ୟକ୍ତି ଗୋଟେ ବଡ଼ ସଭାରେ ଯାଇଛି, ତାକୁ କେହି ପଚାରୁନାହାନ୍ତି, ତାକୁ ବିଷ ପରି ଲାଗିବ, ଆରେ କୁଆଡ଼େ ଆସିକି ଫସିଗଲି ଏଠି। ଏମିତି ସେଇଭଳି ବୃଦ୍ଧ ବ୍ୟକ୍ତିକୁ ତରୁଣୀ ଯୁବତୀ ଦେଲେ କୌଣସି ପ୍ରକାରେ ତାକୁ ଖୁସି ମିଳେ ନାହିଁ, ବିଷ, ଏମିତି କୁହାଯାଇଛି। ଦେଖନ୍ତୁ, ସବୁ କ୍ଷେତ୍ରରେ ଆମର ଅଭ୍ୟାସ ଆବଶ୍ୟକତା ଥାଏ। ଯେକୌଣସି କ୍ଷେତ୍ରରେ ଆପଣ ନିଅନ୍ତୁ, ଆପଣ ସଙ୍ଗୀତ ନେଉଛନ୍ତି, ଆପଣ ଡ୍ରଇଂ କରୁଛନ୍ତି, ସଙ୍ଗୀତରେ ତ ବହୁତ ରିଆଜ କରିବାକୁ ପଡ଼େ, ବହୁତ ଅଭ୍ୟାସ କରିବାକୁ ପଡ଼େ। ଡ୍ରଇଂ ହଉ, ଖେଳ ହଉ, ଖେଳ ଦେଖନ୍ତୁ ଖିଲାଡ଼ିମାନେ କେତେ ପ୍ରାକ୍ଟିସ୍ କରନ୍ତି, କେତେ ଅଭ୍ୟାସ କରନ୍ତି। ସେହିପରି ଯୋଗ ଧ୍ୟାନ ଆଦିରେ ବିନା ଅଭ୍ୟାସରେ କିଛି ହେବ ନାହିଁ। ସେଥିପାଇଁ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। କୌଣସି ଜିନିଷ ଉପରେ ଯଦି ଲଗାତାର ଆମେ ଧ୍ୟାନ କେନ୍ଦ୍ରିତ କରିବା, ତାରି ନାଁ ହେଲା ଅଭ୍ୟାସ। ବାରମ୍ବାର ବାରମ୍ବାର ଅଭ୍ୟାସ, ଧ୍ୟାନ କେନ୍ଦ୍ରିତ କର। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେ ଯେଉଁ ଆମର ମନକୁ ସୁନ୍ଦର ବନେଇବା, କୁଶଳତା, ଆମର ଯେଉଁ କାମକୁ କୁଶଳତା ବନେଇବା। ଯେଉଁ କାମ ଆମେ କରୁଛନ୍ତି ତାକୁ ଆମେ ସୁନ୍ଦର ବନେଇବା ପାଇଁ ଆମେ ଅଭ୍ୟାସ କରନ୍ତି। ଯେତେ ଆମେ ପ୍ରାକ୍ଟିସ୍ କରିବା ସେ ସୁନ୍ଦର ବନିଯିବ। ଧୀରେ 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 ଆମେ ତାକୁ ସୁନ୍ଦର। ଯେତେବେଳେ ଆମେ ଧ୍ୟାନ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ତାକୁ ଅଭ୍ୟାସ କଲେ ବାରମ୍ବାର ଧ୍ୟାନରେ ବସ, ବାରମ୍ବାର ଜପ କର, ପୁନରାବୃତ୍ତି କର, ଏସବୁ ଅଭ୍ୟାସ। ଅଭ୍ୟାସ କଲେ ମନକୁ ବହୁତ ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ। ଯେଉଁ ଉପାସନା ଯେଉଁମାନେ ବି କରୁଛନ୍ତି, ଯିଏ ଗୀତା ଆପଣମାନେ ପଢ଼ୁଛନ୍ତି, ଯେତେ ଆପଣ ଅଭ୍ୟାସ କରିବେ ସେତେ ଶାନ୍ତି ମିଳିବ। ଅଭିୟସରୁ ଅଭ୍ୟାସ ବନିଛି। ସଂସ୍କୃତ ଶବ୍ଦରେ ଅଭି ଆଉ ୟସରୁ ଅଭ୍ୟାସ ବନିଛି। ତା ଅର୍ଥ ହେଲା ଗୋଟେ ଜିନିଷ ସ୍ଥିର ହେବା, ଅଟକି ଯିବା, ତାକୁ ଅଭ୍ୟାସ କହିବା। ତ ନିରନ୍ତର ପ୍ରୟାସ କରିବା ଗୋଟେ କାର୍ଯ୍ୟକୁ ଆପଣଙ୍କୁ ବାରମ୍ବାର ପ୍ରୟାସ କରିବ, ବାରମ୍ବାର, ଫେର ସେଇ କାର୍ଯ୍ୟରେ ଆମର କୁଶଳତା ବନିଯାଏ ସେ ଅଭ୍ୟାସ ଦ୍ୱାରା। ଅଭ୍ୟାସ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ। ଅଭ୍ୟାସ ବୁଝିପାରିଲେ, ତା ସାଙ୍ଗରେ ବୁଝନ୍ତୁ ବୈରାଗ୍ୟ। ବୈରାଗ୍ୟ କ'ଣ ହେଲା? ଯେଉଁ ଯାହା ବି କିଛି ଦୃଷ୍ଟ ୟା ଅଦୃଷ୍ଟ ବସ୍ତୁ ଅଛି, ସେଥିରେ ଯେଉଁ ପ୍ରିୟତା ଅଛି, ତା ଭିତରେ ଗୋଟେ ଶ୍ରେଷ୍ଠତା ବୁଦ୍ଧି ଅଛି। ହଁ, ଏଇ ବସ୍ତୁ ଏମିତି କଲେ ମୋତେ ଏଠି ବହୁତ ଧନ ମିଳିବ, ଏଠି ବହୁତ ସମ୍ମାନ ମିଳିବ, ଏଠି ମୋତେ ବଡ଼ ପଦ ମିଳିବ, ଗୋଟେ ତା ଭିତରେ ଗୋଟେ ପ୍ରିୟତା ଭାବ ଅଛି। ୟା ଏଠୁ ମରିଗଲା ପରେ ମୋତେ ସ୍ୱର୍ଗ ମିଳିବ, ମୁଁ ସେ ବ୍ରହ୍ମଲୋକ ଯିବି, ମୁଁ ଏମିତି ଅପ୍ସରା ମିଳିବେ, ମୋତେ 72 ହୁର ମିଳିବେ, ଏମିତି ସବୁ କହନ୍ତି। ସିଏ ଯେଉଁ ତା ପ୍ରତି ଆମର ବୈରାଗ୍ୟ ଭାବ, ଏଠି ୟା ଦୃଷ୍ଟ ୟା ଅଦୃଷ୍ଟ, ସେ ଭୋଗରେ ଆପଣ ବାରମ୍ବାର ଦୋଷ ଦୃଷ୍ଟି ଦେଖନ୍ତୁ, କ'ଣ ପ୍ରକୃତରେ ଏଇ ଟିକେ ଭୋଗରେ ଆମର କଲ୍ୟାଣ ହେବ ନା? ଯଦି ପରମ କଲ୍ୟାଣ ଚାହୁଁଛ ତାହେଲେ ଭଗବତ ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତ କର, ଅଟକେଇବା। ଏହିପରି ହେବାକୁ ମନ ନିଗ୍ରହ, ଫେର ଆମେ ନିରୋଧ କରିପାରିବା, ତେବେ ମନ ନିରୋଧ ହେଇପାରିବ। ତାହେଲେ ଏଠି ଆପଣ ବୁଝିପାରିଲେ ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ଭଗବାନ ସ୍ପଷ୍ଟ ରୂପରେ ମନକୁ ନିରୋଧ କରିବା ପାଇଁ ଏଠି କହିଦେଇଛନ୍ତି। ଆଉ ଗୋଟେ କଥା ଆପଣ ଟିକେ ବିଚାର କରିନିଅନ୍ତୁ, ଆଉ ଗୋଟେ ଶ୍ଲୋକ ବି ଟିକେ ପଢ଼ି ନେଇକି ଚିନ୍ତନ କରିନିଅନ୍ତୁ। ଶ୍ଲୋକ ସଂଖ୍ୟା 36 ନମ୍ବର। ଓମ୍ ଅସଂୟତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ ବଶ୍ୟାତ୍ମନା ତୁ ୟତତା ଶକ୍ୟୋ ବାପ୍ତୁମୁପାୟତଃ। ଏଠି ଭଗବାନ କହିଲେ ଅସଂଶୟ ଆତ୍ମନ ଯୋଗ, ଅସଂଯତ ଆତ୍ମନା, ଯୋଉଠି ଅସଂଯତ ଆତ୍ମନା ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତି, ଯାହାର ମନ ପୁରା ବଶରେ ହେଇନାହିଁ ତାକୁ ଯୋଗ ପ୍ରାପ୍ତ ହେବା ବହୁତ କଠିନ, ଯୋଗ ପ୍ରାପ୍ତ ହେଇପାରିବ ନାହିଁ। ସେଥିପାଇଁ ମନକୁ ତ ବଶରେ କରିବାକୁ ହେବ। କିନ୍ତୁ ଯିଏ ଏଇ ଯେଉଁ ଉପାୟ ଯେଉଁ କୁହାଗଲା, ଯେମିତି ସବୁ କୁହାଗଲା, ସେହିପରି ଯଦି ଅଭ୍ୟାସ ବୈରାଗ୍ୟ ଦ୍ୱାରା ବାରମ୍ବାର କରୁଛି, ଯତ୍ନ କରୁଛି, ତାହେଲେ ସେ ଯଦି ବଶରେ କରିନେଲା, ସେଇ ସାଧକକୁ ଯୋଗ ପ୍ରାପ୍ତ ହେଇପାରିବ। ବଶ୍ୟ ଆତ୍ମନା ତୁ ୟତତା ଶକ୍ୟ ଅବାପ୍ତୁମ ଉପାୟତଃ। ସେଇ ଅସଂଯତ ଆତ୍ମନା ମାନେ ଏଠାରେ ଆତ୍ମନା ଶବ୍ଦ ମନକୁ ନେବା, ଆତ୍ମନା ମାନେ ଯାହାର ଅଭ୍ୟାସ ବୈରାଗ୍ୟଭ୍ୟାମ ଅସଂଯତ ଆତ୍ମନା, ଏମିତି କହିଛନ୍ତି। ଅଭ୍ୟାସ ବୈରାଗ୍ୟଭ୍ୟାମ ଅସଂଯତ ଆତ୍ମା ଅନ୍ତଃକରଣಂ ୟସ୍ୟ ସ ଅୟಂ ଅସଂଶୟାତ୍ମନା ତେନ ଅସଂଯତ ଆତ୍ମନା। ଏମିତି ସେଇ ଯେଉଁ ଯୋଗୀ ସିଏ କ'ଣ କରିଛି, ଯାହାର ଅନ୍ତଃକରଣ ଅଭ୍ୟାସ ବୈରାଗ୍ୟ ଦ୍ୱାରା ସଂଯତ ଯିଏ କରିପାରୁନାହିଁ, ଅଭ୍ୟାସ ଠିକ୍ ଭାବରେ କରିପାରିନାହିଁ, ସଂଯତ କରିପାରିନାହିଁ, ସେହିପରି ଯୋଗୀ ଦ୍ୱାରା ଏ ଯୋଗ ପ୍ରାପ୍ତ କରିବା ଦୁଷ୍ପ୍ରାପ୍ୟ, ଦୁଷ୍ପ୍ରାପ ଇତି ମେ ମତି। ଆଚ୍ଛା, ସେକେଣ୍ଡ କଥା କହିଲା, ଯେଉଁ ସ୍ୱାଧୀନ ମନବାଲା, ଯିଏ ଅଭ୍ୟାସ ବୈରାଗ୍ୟ କରିସାରିଛି, ବାରମ୍ବାର ଯତ୍ନ କରିସାରିଛି, ସେଇ ପୁରୁଷ ଯୋଗକୁ ପ୍ରାପ୍ତ କରିଥାଏ। ବଶ୍ୟ ଆତ୍ମନା ତୁ ଯତତା, ଯିଏ ଏମିତି ଖୁବ୍ ପ୍ରୟାସ କରିଛି, ଆପଣମାନେ ବି ଖୁବ୍ ପ୍ରୟାସ କରନ୍ତୁ। ଭଗବାନ କହିଛନ୍ତି ଯଦି ପ୍ରୟାସ କରିବ ତାହେଲେ ୟତତା ଶକ୍ୟ ଅବାପ୍ତୁମ ଉପାୟତଃ, ଫେର ସେଇ ପୁରୁଷ ସେ ଯୋଗକୁ ପ୍ରାପ୍ତ କରିପାରିବ, ପ୍ରାପ୍ତ କରିବାର ତା ପାଖରେ ସାମର୍ଥ୍ୟ ଆସିଯିବ। ବିଲକୁଲ ଅଭ୍ୟାସ ଆଉ ବୈରାଗ୍ୟ ଏଇ ଦୁଇଟି ଜିନିଷ ଦ୍ୱାରା ଆମେ ସେ ଯୋଗକୁ ପ୍ରାପ୍ତ କରିପାରିବା। ଏଇଠି ଆଜିର ଆମର ବାଣୀକୁ ବିରାମ ଦେବା।